ଆମେ ଭାଇଜାଗରୁ ଆଣିଲୁ ଏବଂ ସିଏ 3000 ପ୍ୟାକେଟ୍ ଫୁଡ୍ ମେଟେରିଆଲ ଏବଂ ଯେଉଁ ଅନ୍ୟାନ୍ୟ ରିଲିଫ ସାମଗ୍ରୀ ଅଛି, ତାକୁ କଲ୍ୟାଣ ସିଂ ବ୍ଲକର ଯେଉଁ ମରୁଣ୍ଡ ଏରିଆରେ ତାକୁ ସେମାନେ ଡ୍ରପ୍ କରିଛନ୍ତି। ଆମର ଯେଉଁ ଓଡ୍ରାଫର ଦୁଇଟି ଟିମ୍ ସହ ଏନ୍ଡିଆର୍ଏଫ୍ର ଯେଉଁ ତିନିଟି ଟିମ୍ କଥା ମାଗିଥିଲୁ, ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ କାମ କରୁଛନ୍ତି। ଡ୍ରିଙ୍କିଂ ୱାଟର ସପ୍ଲାଏ ଠିକ୍ ଭାବରେ ଚାଲିଛି। ସେଥିପାଇଁ RWSS ଏବଂ ଇଣ୍ଡଷ୍ଟ୍ରି ଏବଂ NGO ତାଙ୍କର ଯେଉଁ ଟ୍ୟାଙ୍କର ଗୁଡ଼ିକ ଅଛି, ସେଗୁଡ଼ିକୁ ବିନିଯୋଗ କରାଯାଉଛି ଏବଂ ପର୍ଟିକୁଲାରଲି ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ସେମାନେ ଏକ୍ସେଲେଣ୍ଟ ସର୍ଭିସ ଯୋଗାଇ ଦେଉଛନ୍ତି। ଗଜପତି କଲେକ୍ଟରଙ୍କୁ ମଧ୍ୟ ଆମେ ଆଲର୍ଟ କରିଦେଇଛୁ ଏବଂ ସିଏ ମଧ୍ୟ ପରିସ୍ଥିତିର ସମୀକ୍ଷା କରୁଛନ୍ତି ରେଗୁଲାରଲି। କଳାହାଣ୍ଡିରେ ବର୍ଷା କମିଯାଇଛି, ହାତୀ ନଦୀର ମାନେ ଜଳସ୍ତର କମିଛି। 5ରୁ 6ଟି ଭିଲେଜ ଏଫେକ୍ଟେଡ୍ ରହିଛି ଏବଂ ଜିଲ୍ଲାପାଳ ଏଇ ଯେଉଁ ବର୍ଷାର ପରିସ୍ଥିତିକୁ ଦେଖିକି ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଗୋଟେ ଦିନ ପାଇଁ ବନ୍ଦ ରଖିଛନ୍ତି ଏବଂ 5ରୁ 6ଟି ଗାଁରେ।